ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆମେ ଜାଣିବା କି ଆଜି 2023 ମସିହା ଜୁନ୍ ମାସ ବୃଷ ରାଶିର ମାସିକ ରାଶିଫଳ। ବୃଷ ରାଶି, ଆମର ସ୍ଥିତି ଯାହା ରହିଛି ଅତ୍ୟନ୍ତ ଶୁଭ ମାସଟି ରହିଛି। ଅନେକ କିଛି ଆଚିଭମେଣ୍ଟର ବର୍ଷ ମାସ ରହିବ, ଅନେକ କିଛି ପାଇବାର ମଧ୍ୟ ବା ଚେଷ୍ଟା କରୁଥିବା କାର୍ଯ୍ୟ ସଫଳର ମଧ୍ୟ ମାସ ରହିବ। ମାତ୍ର ତା ପୂର୍ବରୁ ରହିଛି ସ୍ପେଶାଲ ଅନୁରୋଧ କି ଚ୍ୟାନେଲ ଯଦି ଆପଣ ଭଲ ଲାଗୁଛି, ଅଧିକରୁ ଅଧିକା ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ମଧ୍ୟ ଏଠି ଅନେକ ସମୟରେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥିରେ ମଧ୍ୟ ସେୟାର ବି କରନ୍ତୁ। ତ ଦର୍ଶକ ବନ୍ଧୁ, ଜାଣିବା କି ଚ୍ୟାନେଲର ନାଁ ହେଉଛି ରଙ୍ଗବେରଙ୍ଗ। ତ ଏବେ ଆପଣ ବୃଷ ରାଶିର କଥା ଆମେ ଜାଣୁଥିଲେ। ବୃଷ ରାଶି ଯାହାକି ଆପଣଙ୍କର ସ୍ଥିତି ଯାହା ରହିଛି, ମୁଖ୍ୟତଃ କି ଆପଣ ଶନି ଯିଏକି ଭାଗ୍ୟ ଏବଂ କର୍ମ, ସେ ଅତ୍ୟନ୍ତ ବଳବାନ ସ୍ଥିତିରେ ଅଛନ୍ତି, ଯିଏକି କର୍ମକ୍ଷେତ୍ରକୁ ସଜାଡ଼ିବାରେ ଲାଗିଛନ୍ତି। ଶନି ଯେତେବେଳେ ଦିଅନ୍ତି ତ ଛପର ଫାଡ଼ିକି ଦିଅନ୍ତି, ଶନି ଦେଲା ବେଳେ ତ ଛପର ଫାଡ଼ିକି ନିଅନ୍ତି। ତ ଦବାର ମାସ ରହିଛି, ତ ଅନେକ କିଛି ପାଇବେ ମଧ୍ୟ ବୃଷ ରାଶି। ତ ୟା ଭିତରେ ଆଗ କଥା ରହିଛି ଯେ କର୍ମକ୍ଷେତ୍ର, ଚାକିରି କରନ୍ତୁ ବା ଚାକିରି ଆଶାୟୀ ଥାନ୍ତୁ, ଏ ସମସ୍ତ ପାଇଁ ଶୁଭଙ୍କର ରହିବ। ଯଦି ପିଲାମାନେ ଆଶାୟୀ ଅଛନ୍ତି, ଚାକିରି ଖୋଜୁଛନ୍ତି, ସେଠି ମଧ୍ୟ ପ୍ରାପ୍ତି ହେବ। ଚାକିରିରେ ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ଥିତି ମଧ୍ୟ ସୁଧାର ରହିବ। ମାତ୍ର ରହିଛି ସ୍ପେଶାଲ ଟିପ୍ସ କି ବି ଆଲର୍ଟ ଅଲୱେଜ, କି ଆପଣଙ୍କର ଲିଟିଗେସନ ଘରେ ଏବଂ ଖର୍ଚ୍ଚ ଘରେ, ବାଦ ବିବାଦ ଘରେ ରାହୁ ରହିଛି, ଯିଏକି ଅନେକ ସମୟରେ ବିନା କାରଣରେ ଆପଣ ଲସ୍ କରେଇବ, ଅଧିକା ଖର୍ଚ୍ଚାନ୍ତ କରେଇବ ଏବଂ କ୍ଷୟକ୍ଷତିର ସ୍ଥିତି ମଧ୍ୟ ରହିଛି। ତ ସେଠି ରହିଛି ଆପଣ ଦାୟିତ୍ୱ ସବୁବେଳେ ଆଲର୍ଟ ଥିବେ ଏବଂ ପଇସା ମଧ୍ୟ ସେଭିଙ୍ଗସ୍ କରନ୍ତୁ। କେଉଁ ମୁମେଣ୍ଟରେ ବି କେତେବେଳେ ବି ଖର୍ଚ୍ଚ ହେଇପାରେ, ଛୋଟ ମୋଟ ଦୁର୍ଘଟଣା ବି ଘଟିପାରେ, କ୍ଷୟକ୍ଷତି ବି ଘଟିପାରେ, ସେଥିପାଇଁ ଆଲର୍ଟ ରହିବେ। ତା ସହିତ ଏଠି ମଧ୍ୟ ଯିବା ଛାତ୍ରଛାତ୍ରୀମାନଙ୍କ ଆଡ଼କୁ, ପିଲାମାନଙ୍କ କଥା ଯେ ପିଲାମାନେ ପ୍ରଥମ କଥା କି ଏଠି ଆପଣ ବିଦ୍ୟାଘର କଥା ଦେଖିବା। ଆପଣ ଏଠି ଯୋଉ ରହିଛି ଜାତକରେ କମ୍ବିନେସନ କି ବୁଧାଦିତ୍ୟ ଯୋଗ ଅଛି, ଗଣାକୁଜ ରାଜଯୋଗ ରହିଛି, ତ ଏ ଭିତରେ ନିଶ୍ଚୟ ଆପଣଙ୍କ ପାଇଁ ଏଠି କମ୍ପିଟେଟିଭ କାରକ ପ୍ଲାନେଟ ଷ୍ଟ୍ରଙ୍ଗ ଥିବାରୁ ଯେଉଁମାନେ କମ୍ପିଟେଟିଭ ପ୍ରିପେୟାର ହେଉଛନ୍ତି ସେ ପିଲାମାନଙ୍କ ପାଇଁ ଶୁଭଙ୍କର ରହିବ। ଜବ୍ ଆଶାୟୀ ପିଲାମାନଙ୍କ ପାଇଁ ଶୁଭଙ୍କର ରହିବ। ଏକ୍ଜିଷ୍ଟିଂ ଜବ୍ରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରମୋସନ, ଇନକ୍ରିମେଣ୍ଟ ଏବଂ ଟ୍ରାନ୍ସଫର ଏ ତିନୋଟି ଯାକର ମଧ୍ୟ ଅପସନ୍ ରହିବ। ବିଜନେସମ୍ୟାନ୍ ପାଖକୁ ଯିବା ଯେ ବିଜନେସମ୍ୟାନ୍ ପର୍ଟିକୁଲାର ଆପଣଙ୍କର ସ୍ଥିତି ଯାହା ରହିଛି କି ଆପଣଙ୍କ ପାଇଁ ମଧ୍ୟ ମାସଟି ଶୁଭଙ୍କର ରହିବ, ଯେଠି ଅନେକ ସମୟରେ ଏଠି ନିଜର ଗ୍ରହ ସ୍ଥିତି ଯାହା ରହିଛି କି ଜାତକରେ ଅନେକ କିଛି ପ୍ରଫିଟ୍, ଅନେକ କିଛି ନୂଆ ଯୋଜନା ଏବଂ ଆଚିଭମେଣ୍ଟ ଏସବୁର ପରିସ୍ଥିତି ମଧ୍ୟ ରହିବ। ଏଠି ମଧ୍ୟ ରହିଛି ସ୍ଥିତି ଯେ ଆପଣମାନଙ୍କ ପାଇଁ ଯେ ଆମର ଯାହା ରହିଛି ବିବାହଯୋଗ୍ୟ ପିଲାମାନଙ୍କ ପାଖକୁ ଯାଉଛି ଯେ ବିବାହଯୋଗ୍ୟ ପିଲାମାନେ ବା ଏଠି ପ୍ରେମ କରୁଥିବା ପିଲାମାନଙ୍କର କଥା, ଯିଏ ଗ୍ରହ ସ୍ଥିତି ମୁତାବକ ଲିଟିଗେସନ ବା ବାଦ ବିବାଦ ସାଧାରଣରେ ଘଟିବ, ବେଳେବେଳେ ମତାନ୍ତର ମନାନ୍ତର ବିନା କାରଣରେ ଘଟିବ। ଏଠି ମନ ଭିତରେ ଅଶାନ୍ତି ବି ରହିବ। ତ ଏଥିରେ ରହିଛି ସ୍ପେଶାଲ ଟିପ୍ସ। ବୃଷ ରାଶି 70 ଭାଗ ସମୟ ଭଲ ରହିବ, 30 ଭାଗ ସମୟ ଟିକେ ଅଶୁଭ ରହିଛି। ତ ଆପଣଙ୍କ ପାଇଁ ସ୍ପେଶାଲ ପ୍ରତିକାର ବିଧାନ ରହିଛି। ବୃଷ ରାଶି ପ୍ରତ୍ୟେକ ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ଲକ୍ଷ୍ମୀ ମାଙ୍କର ବ୍ରତ ରଖିବେ। ଯଥାସମ୍ଭବ ଏ ମାସରେ ଆମେ କମ୍ ଆମିଷ ଖାଇବା ଆଉ ଚେଷ୍ଟା କରିବା ଅଧିକା ଖାଦ୍ୟ ବାଣ୍ଟିବା ପାଇଁ, ଭୋକିଲା ପେଟରେ ଖାଦ୍ୟ ପହଞ୍ଚାଇବା ପାଇଁ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ଅନେକ ସମୟରେ ମଧ୍ୟ ଆମେ ଚେଷ୍ଟା କରିବା କି ମନେ ମନେ ସ୍ମରଣ କରିବା କି ପ୍ରତ୍ୟେକ ଦିନ 9 ଥର ଗାୟତ୍ରୀ ମନ୍ତ୍ର, 9 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ତାକୁ ପାଠ କରିବେ ଏବଂ ଆପଣ ସମୟକୁ ଅପେକ୍ଷା କରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର 2023 ମସିହା ଜୁନ୍ ମାସ ବୃଷ ରାଶିର ମାସିକ ରାଶିଫଳ। ଯଦି ଆପଣ ପ୍ରୋଗ୍ରାମ ଭଲ ଲାଗେ ତ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଚ୍ୟାନେଲର ନାଁ ହେଉଛି ରଙ୍ଗବେରଙ୍ଗ। ବିଦାୟ ରହୁଛି, ଜୟ ଜଗନ୍ନାଥ।